ନମସ୍ତେ ମିତ୍ର, ଗୋଟେ ମେନ୍ର ମେନ୍ ହର୍ମୋନ୍ଟି ହେଉଛି ଟେଷ୍ଟୋଷ୍ଟିରନ୍। ଯଦି ନେଇକି ତାହା ତୁମ ଭିତରେ ଲୋ ଅଛି କି ନାହିଁ, ତ ମୋଷ୍ଟ ପ୍ରୋବାବଲି ତୁମମାନେ ନେଇକି ଲେଜିନେସ୍, ଲୋ ମୋଟିଭେସନ୍, ଡିପ୍ରେସ୍ ଏମିତି ସବୁ ଜିନିଷମାନଙ୍କୁ ନେଇକି ସଫର କରୁଥିବ ହେଲା। ଏମିତି ସବୁ ସିମ୍ପଟମ୍ସ ମାନେ ତୁମମାନଙ୍କ ଭିତରେ ଆସିଥାଇପାରେ। ଆଉ ଜଲ୍ଦି ଜଲ୍ଦି ତୁମେ ଫେଟ୍ ଗେନ୍ କରିଦିଅ, ମସଲ୍ ଯାକ ତୁମମାନଙ୍କୁ ଲସ୍ ହେଇଯାଏ ଟିକେ। ବେସିକାଲି ତୁମକୁ ବହୁତ ଖରାପ ଫିଲ୍ ହୁଏ, ତୁମେ କିଛି ବି କାମ କରିବା ପାଇଁ ଇଚ୍ଛା ହୁଏନି। କିଛିଟା ଜିନିଷ କରିକିନା ନେଇକି ତୁମେ ନ୍ୟାଚୁରାଲି ଟେଷ୍ଟୋଷ୍ଟିରନ୍କୁ ବୁଷ୍ଟ କରିପାରିବ। ଦେଖ, ଏ ବେସିକ୍ ନଲେଜଟା ନେଇକି ତୁମମାନେ ରଖିଦିଅ, କାହିଁକିନା ଆଜି ନହେଲେ କାଲି ତୁମମାନଙ୍କୁ ନିଶ୍ଚୟ ଏ ଜିନିଷଟା କାମ ଆଇବ। ଫାର୍ଷ୍ଟ ପଏଣ୍ଟ ହେଉଛି ସ୍ଲିପ୍। ଗୋଟେ ଫିକ୍ସ ଟାଇମ୍ରୁ ଫିକ୍ସ ଟାଇମ୍ ଯାଇ ତୁମମାନେ ଶୋଉଛ, ଉଠୁଛ, ଏ ଜିନିଷଟା ତୁମମାନେ କରିବାର ଅଛି। ଏ ଗୋଟେ ଜିନିଷ କହୁଛୁ ବୋଲେ ବି ବହୁତ ଡ୍ରାଷ୍ଟିକ୍ ତୁମମାନଙ୍କୁ ଚେଞ୍ଜ ଦେଖିବାକୁ ମିଳେ ଟେଷ୍ଟୋଷ୍ଟିରନ୍ ବୁଷ୍ଟରେ। ଦେନ୍ ତୁମମାନଙ୍କୁ ଗୋଟେ ଭଲ ଡାଇଟ୍, ମାନେ ଭଲ ଖାଇବା ଖାଇବାର ଅଛି। ବାହାର ପ୍ୟାକ୍ସ ଫୁଡ଼୍ ଯାକ, ଯାହା ତେଲା ଛାଣା ବାଲେ ବାକଲୋଲି ଖାଇଲେ ବି ତୁମମାନଙ୍କ ଟେଷ୍ଟୋଷ୍ଟିରନ୍ କମିଯାଇଥାଏ। ଦେନ୍ ହେଉଛି ଷ୍ଟ୍ରେସ୍, କାହିଁକିନା ଷ୍ଟ୍ରେସ୍ ଯଦି ତୁମମାନେ ନେଉଛ କି ନାହିଁ, ତୁମ ଭିତରେ କୋର୍ଟିଜଲ୍ ଯୋଉ ରିଲିଜ୍ ହୁଏ, ସେଟା ଗୋଟେ ଷ୍ଟ୍ରେସ୍ ହର୍ମୋନ୍ଟା। ତ ଷ୍ଟ୍ରେସ୍ ଟିକେ କମ୍ ନେବା ପାଇଁ ଚେଷ୍ଟା କର। ଆଉ ଷ୍ଟ୍ରେସ୍ କମ୍ ନେଲେ ବି ଆଙ୍ଗଜାଇଟି ଫେଙ୍ଗଜାଇଟି ବାକଲୋଲି ଯାକ ହେବନି, ଆଉ ତୁମେ ଗୋଟେ ଫୋକସ୍ ଲାଇଫ୍ଟି ଯିବ। ଦେନ୍ ଫୋର୍ଥ ହେଉଛି ଟ୍ରେନିଂ। ତୁମମାନଙ୍କୁ ନେଇକି ରେଜିଷ୍ଟାନ୍ସ ଟ୍ରେନିଂ କରିବାର ଅଛି, ଯେମିତିକି ୱେଟ୍ ଲିଫ୍ଟିଂ, ପୁସ୍ ପୁଲ୍, ସ୍କ୍ୱାଟ୍ସ, ଏମିତି ସବୁ ଜିନିଷକୁ ତୁମମାନଙ୍କୁ କରିବାର ଅଛି ହେଭି ଟ୍ରେନିଂଟା, ଯାହାଦ୍ୱାରା ତୁମ ଟେଷ୍ଟୋଷ୍ଟିରନ୍କୁ ବୁଷ୍ଟ କରିବା ପାଇଁ ବଡ଼ିଟି କହିଥାଏ କି ବୁଷ୍ଟ କରାଯାଉଛି ରେ ଭାଇ, ବହୁତ ମେହନତ କରୁଛି, ଏମିତି ଟାଇପ୍ ହେଲା। ଆଉ ଫିଫ୍ଥ ମେନ୍ ପଏଣ୍ଟ ହେଉଛି ଭିଟାମିନ୍ ଡି। ଯଦି ଭିଟାମିନ୍ ଡିର ଡେଫିସିଏନ୍ସି ଅଛି, ତ ଟେଷ୍ଟୋଷ୍ଟିରନ୍ ବି ତୁମମାନଙ୍କର କମ୍ ହିଁ ରହିବ। ତ ଭିଟାମିନ୍ ଡି ନେବାକୁ ଚେଷ୍ଟା କର। ସକାଳେ ନେଇକି ତୁମମାନେ ସେ ଖରା ସାମ୍ନାରେ ଟିକେ 2 ମିନିଟ୍ ବସି ପଡ଼, ଡ୍ରେସ୍ କାଢ଼ିକିନା ପିଠିକୁ ସୁଖ ଖରା ଖାଇବାକୁ ଦିଅ। ନାଇଁ ତ ତୁମମାନେ କିଛି ସପ୍ଲିମେଣ୍ଟ ବି ନେଇପାରିବ, ଯେମିତିକି ମୁଁ ଏ ଜିନିଷଟା ନେଉଛି। ବାକି ସବୁ ଜିନିଷ ନିଜ ଲାଇଫ୍ରେ ଆଡ଼୍ କରିବାକୁ ଚେଷ୍ଟା କର। ବାକି ମିଶିବା କାଲି, ବାଏ।